ଚ୍ୟାଲେଞ୍ଜ କରିଲେ ଦିନେଶଙ୍କ ମା, ଦମ ଅଛି ତ ଖୋଜିକି ବାହାର କର ଦିନେଶକୁ। ଦୀନେଶ ଏଇ ସାହିରେ ଅଛି। ହଁ ଆଜ୍ଞା, ସେଇ ସାହିରେ ଲୁଚିଛି ଦୀନେଶ। କାରଣ ନିଜେ ମା କହିଛନ୍ତି ଦୀପିକାଙ୍କୁ, ଦମ ଅଛି ତ ଖୋଜିକି କାଢ଼। ତେବେ କାହିଁକି ଦୀନେଶ ଏବେ ଲୁଚିଛନ୍ତି ସେଇ ସାହିରେ? କାହିଁକି ସାମ୍ନାକୁ ଆସୁନାହାନ୍ତି? ରାଗ ତମ ତମ ହୋଇ ଦୀପିକାଙ୍କୁ ସିଧାସଳଖ ଆଜି ଦିନେଶଙ୍କ ମା କହିଛନ୍ତି, ଦୀନେଶ କୁଆଡ଼େ ଯାଇନି, ଏଇ ସାହିରେ ଅଛି, ଖୋଜିକି ବାହାର କର।
ଅଛି, କାହାର ଦମ ଅଛି ଖୋଜି କାଢୁ। ଦୀନେଶ ଏ ସାହିରେ ଆଗା ଖୋଜି କାଢୁ।
ଆଜି ଦିନସାରା ଆପଣ ଦେଖିଥିବେ କିଭଳି ଭାବେ ଦୀପିକା ଆଉ ଦିନେଶଙ୍କ ପରିବାର ଭିତରେ ଝଗଡ଼ା ଲାଗି ରହିଥିଲା। ଏଭଳିକି ପରିବାରର ସମସ୍ତେ ଲାଗି ପଡ଼ିଥିଲେ ଜବାବ ଦେବାକୁ। ବହୁଦିନ ପରେ ଦିନେଶଙ୍କ ପରିବାର ଲୋକେ ସାମ୍ନାକୁ ଆସି ସବୁ ବଖାଣିଥିଲେ, କିଭଳି ଦୀପିକା ତାଙ୍କୁ ଟଙ୍କା କଥା କହୁଥିଲା ଆଉ ସେମାନେ ରାଜି ନ ହେବାରୁ ଘର ଆଗରେ ଧାରଣାରେ ବସିଲେ। ଆଉ ଦିନେଶଙ୍କ ମା ଏବେ ବି ସେଇ କଥା କହୁଛନ୍ତି। ଆଉ ଦିନେଶଙ୍କ ମା କହିଛନ୍ତି, ଡିଏନ୍ଏ ରିପୋର୍ଟ ଦେଖାଇଲେ ସେ ଆଗକୁ ନିଷ୍ପତ୍ତି ନେବେ। ତେବେ ଦିନେଶଙ୍କ ପରିବାର ଲୋକେ କ'ଣ ଜାଣିନଥିଲେ କି ଦୀନେଶ ଆଉ ଦୀପିକାଙ୍କ ପ୍ରେମ କାହାଣୀ? ଦୀନେଶ ଆଉ ଦୀପିକାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ଦିନରୁ କୁଆଡ଼େ ଦିନେଶଙ୍କ ପରିବାର ଲୋକେ ଜାଣିଥିଲେ। ତେବେ କାହିଁକି ଏ ବ୍ୟବହାର, କାହିଁକି ଏତେ ରାଗ ଦୀପିକାଙ୍କ ଉପରେ, କାହିଁକି ଗ୍ରହଣ କରିବାକୁ ନାରାଜ ଅଛନ୍ତି ଦିନେଶଙ୍କ ପରିବାର ଲୋକେ? ତେବେ ଏ ଭିତରେ ଦିନେଶକୁ ଝୁରି ହେଉଥିଲେ ଦୀପିକା। ଦୀପିକାଙ୍କ ଆଖି ଆଗକୁ ଆସୁନଥିଲା ଦୀନେଶ। କିନ୍ତୁ ଆଜି ରାଗ ତମ ତମ ହୋଇ ଦିନେଶଙ୍କ ମା କହିଛନ୍ତି, ଦୀନେଶ ଏ ସାହିରେ ଅଛି। ଏ ସାହିରେ କୁଆଡ଼େ ଦିନେଶଙ୍କର ବହୁତ ଘର ଅଛି ଆଉ ସେଇ ଗୋଟିଏ ଘରେ କୁଆଡ଼େ ଲୁଚି ରହିଛନ୍ତି ଦୀନେଶ। ତେବେ ଦୀନେଶ କାହିଁକି ଲୁଚି ରହିଛନ୍ତି ଆଉ ମା କାହିଁକି କହୁଛନ୍ତି ମୋ ପୁଅକୁ ଖୋଜିକି କାଢ଼, ଦମ ଅଛି ତ? ତେବେ ଏଥିରେ ଦମର କଥା କ'ଣ? ସାମ୍ନାକୁ ଆସି ନିଜେ ପ୍ରତିକ୍ରିୟା ଦେଇପାରିବେ ଦୀନେଶ। ତେବେ ଦୀପିକା ଆଉ ଦିନେଶଙ୍କ ମାଙ୍କ ଭିତରେ କଥା କଟାକଟି ବହୁତ ସମୟ ଚାଲିଲା। ଏଭଳି କି ପରିସ୍ଥିତି ଆସିଲା ଯେଉଁଠି ଦିନେଶଙ୍କ ମା ପାଲ କାଟି ଦେଇଥିଲେ ଦୀପିକାଙ୍କର। ଆଉ ଏବେ ପାଲ ତଳେ ଛିଡ଼ା ହୋଇ ଦୀପିକା କହୁଛନ୍ତି କିଭଳି ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଏତେ ସବୁ ପରେ ବି ଏବେ ଦୀପିକା ଗୋଟିଏ ଜିଦ୍ରେ ଅଛନ୍ତି ଯେ ମୋତେ ନ୍ୟାୟ ମିଳିବ, ଦୀନେଶ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରିବ। ତେବେ ଦେଖିବାକୁ ବାକି ରହିଲା ଦୀନେଶ କୋଉଠି ଅଛନ୍ତି, ସାମ୍ନାକୁ ଆସି କିଛି ପ୍ରତିକ୍ରିୟା ଦେଉଛନ୍ତି କି ନା ଘଟଣା ନେଉଛି ଆଉ କିଛି ମୋଡ଼। Bureau report, Odisha Bhaskar.